ଦେଖ, ଆମେ ଏବେ ଫାଇନାଲି ତପ୍ତପାଣି ବୁଲିବା ପାଇଁ ରେଡ଼ି ହେଇଯାଇଛୁ। ଦେଖ, ମୁଁ ପୁରା ରେଡ଼ି। ଆଉ ଚାଲ ତଳେ ଦେଖିବା, ଭାଇନା, ସୋନି ନାନୀ, କାହ୍ନା, ରୋଶନ ସମସ୍ତେ ବାହାରୁଛନ୍ତି, କାର୍ ପାଖରେ ଅଛନ୍ତି। ମୁଁ ଟିକେ ଲାଷ୍ଟକୁ ବ୍ୟାଗ୍ ହେଇକା ନେଇକି ଯାଉଛି। ଚାଲ ଦେଖିବା ସେମାନେ ସବୁ କ'ଣ କରୁଛନ୍ତି। ଗାଡ଼ି ଷ୍ଟାର୍ଟ ହେଇଗଲା। ରୋଶନ ଆଉ ତା ବସିଲେ। ଆମ କାହ୍ନା ଚାଲିଲେ। ରୋଶନ, ତୁ ଏକା ଯିବୁ ନା? ତୁ ଏକା ପଳା। କାର୍ ଧରିକି ଆଗକୁ ପଳେଇଛନ୍ତି। ଆମେ ସୋନାଲି, ମୁଁ, କାହ୍ନା ଚାଲି ଚାଲି ଯାଉଛୁ ରୋଡ଼ରୁ। ଦେଖ, ରୋଡ଼ରୁ ଚାଲି ଚାଲି ଯାଉଛୁ। ସେ ବାପା ପୁଅ କୁଆଡ଼େ ପଳେଇଛନ୍ତି।
ଆଇଥିଲା କାଁ ଭାଇ?
ଆମେ ସିଧା ପୁରୀରେ ନୁହଁ, ସିଧା ଆମେ ପାଣି ପାଣି ଆଉଥିଲା।
ତୋ ପାଖକୁ ପାଣି ପଳେଇ ଆଇଲା।
ତାପରେ ଆମେ ଭାସି ଯାଉଥିଲୁ।
ହଁ, ତାପରେ ତତେ କିଏ ଧଇଲା?
କେହି ନାହିଁ।
ଆଉ ତୁ କେମିତି ରହିଲୁ?
ଆମେ ପୁରା ପୁରୀ ଯାଇଥିଲୁ, ଏଠି ଆଉଥିଲୁ ଆମେ। ମାମା ପାଖକୁ।
ନାଇଁ, ମୋ ପୁଅ ଏଠି ବସିକି ନଈ ବାଲି ଦେଖିବ। ମାମା ପଟେ ନଈ ବାଲି ନାଇଁ।
ଅଛି, ଅଛି।
ନାଇଁ ନାଇଁ, ଏଇ ଦେଖେ, ମାମା ପଟେ ଗୋଟେ ବାଇକ୍ ବାଲା ଗଲା। ଏଇ ଦେଖିଲେ, ଏପଟେ ଗୋଟେ ଅଟୋ, ଏଇ ଦେଖେ, ଆଗରୁ ଗୋଟେ ଦେଖି ଗାଡ଼ି ଯାଉଛି, ଗାଡ଼ି ଯାଉଛି।
ଫାଇନାଲି ଅଟ୍ରିରେ ପହଞ୍ଚିଲୁ। ଦେଖ, ଗାଡ଼ି ଥୁଆ ହେଉଛି ପାର୍କିଂ ପାଇଁ।
ହଁ ଭାଇ।
ପାର୍କିଂଟା।
ପାର୍କିଂ କୋଉଠି? ସାମ୍ପୋଟା ବାଟା।
ଆଇଲାନି କି ସେ? ନା, ଆଇ ମାରୁଛି।
ସେ ଭିତରକୁ ନା?
ଏଠି ତ ଥିବ, ଏଠି ତ ଭାଇ ବସିବ।
ତମ ସିଟ୍ ରହିଲା ନା ସିଟ୍।
ନାଇଁ, ହାର୍ଡ ଯାଇ କୋଉ ଭିତରେ ଥୋଇବ?
ଆରେ, ଆମେ କାହିଁ ଯିବା ଯେ?
ପାର୍କିଂଟା ଏଠି ହେଇକିନା ତ ସାନ ପୁଅ।
ସବୁ ବାହାରିଲା, ବୁହା ହେଇକି ଯିବ।
ସବୁ ବୁହାବେ।
ରୋଶନକୁ ବାଲ୍ଟି ଦିଅ। ହଁ।
ପୁରେଇଛି ଏମିତି ମନ ଇଚ୍ଛା ଯେ ଟାଇଟ୍ ହେଇଯାଇଛି।
ଟାଇଟ୍ ହେଇଯାଇଛି।
ଏଇ ଇଏ ବ୍ୟାଗଟା ମନ ଇଚ୍ଛା କୁଚା କରି ପୁରେଇଲେ ଯାଉନି।
ହଉ, ଚାଲ।
ଏପଟ କୋଉଠି ବାଟ ଅଛି?
ଏବେ କେତେ ଜଙ୍ଗଲ ପ୍ୟାକିଂ। ଚାଲ ରୋଶନ। ହଁ, ତୁ ଆମ ସାମ୍ପ ମାଳ ଧରିକି ଚାଲୁଥା। ଏଇଠି ଫୋପାଡ଼ିଲାଣି। ଏଟାକୁ ଦିଅନି, ଦିଅନି, ସେଟାକୁ ଦିଅନି। ଏଟା ଫୋପାଡ଼ିଲାଣି ମୂଳରୁ ଆରମ୍ଭରୁ। ଚାଲ ଚାଲ ଚାଲ।
ମୁଁ ରଖିଛି ପକେଟ ପୁରେଇ
ଯୋଉ ଜଙ୍ଗଲ ହେଇଛି ସେଥିରେ ଚାଲିଲୁ ସବୁ। ଲଟେରୀ ଯିବା ନା ଅଟ୍ରି ଯିବା? ଲଟେରୀ ନା ଅଟ୍ରି? ରୋଶନ, ଲଟେରୀ କାଟିବା ନା ଅଟ୍ରି କାଟିବାକୁ ଯିବା? ଲଟେରୀ କରିବାକୁ ଯିବା ନା ଅଟ୍ରି? ମୁଣ୍ଡ ଧୋଇବାକୁ ଯିବା। ଆଉ ତୁ ମୁଣ୍ଡଟା ଘରେ ଦେଇ ଦେଇଥିଲେ ହେଇନଥାନ୍ତା?
1 କିଲୋମିଟର ଏଇନା ଚାଲିକି ଯିବାକୁ ପଡ଼ିବ।
ଦୌଡ଼। ଆମ ଅଟ୍ରିକୁ ଚାଲି ଚାଲି ଯାଉଛୁ। ମ୍ୟାକ୍ସିମମ୍ 1 କିଲୋମିଟର ଚାଲିଆ, 1 କିଲୋମିଟର ଚାଲିଆ ଏଠି। ହଁ, ଟ୍ରି ଓ ଟ୍ରି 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 ଟୁଡୁ ଟୁଡୁ। ସମସ୍ତେ ପଳଉଛନ୍ତି ଆଗକୁ ଆଗକୁ। କ'ଣ? ହଁ, ରେଜା ପକେଇବ ଗାଧେଇଲେ, ଡଙ୍ଗାରେ ବସିବ ବି ପକେଇବ। ୱାଉ, ଗଛ ବି ପଡ଼ିଛି ଏଠି।
ଦେଖ, ସେ ଡୁଙ୍ଗିଛି ତା ନଜରକୁ ଦେଖ, ସେ ଯୁଆଡ଼େ କହୁଛି ସେ ଏମିତି ଡୁଙ୍ଗିକି ରହିଛି।
ଦେଖାଯିବା ଦରକାର ଯୋଉ ଜିନିଷ ତାର ଦରକାର।
ଚଉକିଟେ ନବ ମୋର, ଚଉକିଟେ ନେବି।
କିଏ ସେ ତ ସବୁ ନେଇଯିବ। ତୋ ବାବାଙ୍କୁ ଏଠି ଛାଡ଼ି ଦେଇକି ସବୁ ନେଇକି ଯିବ।
ଜାଗାଟା କେମିତି ହବ?
ସବୁ ନେଇଯିବ।
ଏରା କ'ଣ ଶିଳ ପୁଆ ହେଇକା ମିଳୁଛି ନା? କେତେ ଅଳ୍ପ ପଇସା, ଟିକେ ଛୋଟ ଶିଳରେ ଗୋଟେ ନେଇଯା।
କଣ କରିବି?
ନେଇକି ତୋର
ମୋ ବୋଉ ତ ମତେ ଦେଇନି ଶିଳ ପୁଆ।
ବଢ଼ିଆ ବଢ଼ିଆ ଶିଳ ପୁଆ ହେଇଛି ତ, ବଢ଼ିଆ ସୁନ୍ଦର ଶିଳ ପୁଆ ହେଇଛି। ଏଇଠି ଟେକିକି ଚନ୍ଦନ ପେଡ଼ା ଅଛି ଏଠି।
ସ୍କୁଟିଟା ଦିନେ ନେଇକି।
ଏଇ ପୁରା ଶିଳ ପୁଆ ନା, ଏମିତି ଶିଳ ପୁଆ ଏଠି ରଗଡ଼ିବ ମଝିରେ।
ଭାଇନାଙ୍କୁ ଦିନେ କହିବୁ ରୂପା ଅଫିସରୁ ସ୍କୁଟିଟା ନେଇକି ଯିବେ ଘରକୁ ତାଙ୍କର।
ବା, ଦେଖ ବେ, ଖଟ ଫଟ ସବୁ ପକେଇଛି। 200 ଟଙ୍କା ଡ୍ରେସ୍।
ଏଇଠି ଚାଲୁନ, ଏଇଠି ଗୋଟେ ସ୍କୁଟି ଦେଖିବା।
କଣ ଖଟ, ଡ୍ରେସିଂ ଟେବୁଲ ସବୁ ପଡିଛି।
ହେରା କଣ ପାଇଁ? ହେରା ତ ଅଛି ଆମକୁ।
ସିନ୍ଦୁର ଫରୁଆ।
ମୋ ପୁଅ ପାଇଁ ଗୋଟେ କୁପା ନେବି, ମୋ ପଇସା
ଏ କଳସଟା ଦେଖିଲ କେମିତି ହେଇଛି?
ମୁଁ ପଇସା ଉଠେଇକି ଆଣିବାକୁ ଭୁଲିଗଲି।
ଆଣିନ? ଏଟିଏମ୍ ଥିବ ଯେ ତମେ।
ଫୋନ ପେ ଅଛି।
10 ଟଙ୍କା କୋଉଠି ଗୋଟେ ଚେଞ୍ଜ କରେଇ ଦିଅ ତ।
फोन पे का जमाना है भाई।
ଭୋଗ ନବା କଣ?
ଆରେ, କୋଉଠି 10 ଟଙ୍କାରେ ଖାଇକି 20 ଟଙ୍କା ଦେଇଦେବେ, 10 ଟଙ୍କା ରିଟର୍ନ।
କଏନ୍ ଟିକେ ନିଅ।
ଇଏ 8 ଟଙ୍କା ପଇସା ମାରିଲା, ଚାଲ।
କିଏ କୋଉଟା ପାଇଲା?
ଆରେ ଭାଇ।
ସେ ତାଙ୍କର କୋଉ ଭାଇ ସେ କିଣିଦେଲେଣି, ଆମେ କେମିତି?
କଣ ଖାଇବୁ?
ଏସବୁ କୋଉଥିରେ ତିଆରି ହେଇଛି?
ପବନ ହେଲାନି,
ପବନ ହେଲା। ଏ ତାକୁ ଲଗା। ହଁ, ମ୍ୟାଡ଼ାମ, ତାକୁ ଲଗା।
ଆଇଲ, କଏନ୍ ଆଇଲ।
ସେଇ 5 ଟଙ୍କାଟା ଦେବେ। ତା ପୁରାଟା ପସ୍ତି।
ଦଶ ସିନା ଗୋଟେ ଭାଇନା।
ହେଲାନି କାମ। ଏଇଠି ଦେଖିଲ।
ଆଉ
କୋଲା ପିଇବ ସିଏ।
ସେ କୋଲା ସେଇ ଗୋଟା କହନ୍ତି।
ହଁ।
ହୁଁ।
କୋଲା ନୁହଁ, ଅରେଞ୍ଜ।
ବିଲ ଭିତରେ ରୋଡ।
କୋଲା ପିଇବ?
ନା ନା।
ରୁହ ରୁହ ରୁହ, ଦଉଛି।
ହଁ, ଆସିନୁ ଦେଖିକି ଛତେଇକି ରଖିବ।
ସର୍ଟ ଅଛି।
ଆପଣ ପିଇବେନି?
ଆରେ ନା।
ଆଜ୍ଞା।
ନା ନା।
ଛାଡ଼ିଦିଅ।
ତମର ଆଉ ଗୋଟେ।
ତମେ ଛାଡ଼ିଦିଅ, ମୁଁ ଧରିଛି, ତମେ ପିଅ। ଷ୍ଟୋର କୋଲା ଦିଟା।
କୋଲା ଠିକ ଲାଗୁଛି କି? କୋଲା।
ଲେମନ ଗୋଟେ। କୋଲା ଗୋଟେ ଦିଅ।
ମନ୍ଦିରରେ ପହଞ୍ଚିଗଲୁ। ଦେଖ ମନ୍ଦିର ବାହାର ଲୋକ। ବାବା, ଦେଖ, ଆମେ ଅଟ୍ରି ମନ୍ଦିର ପହଞ୍ଚିଲେ ଠାକୁରଙ୍କ ପାଖରେ। ଏ ମାମା କହୁଛି।
ଆକ୍ସନ କରିକି ସମସ୍ତେ ପଇସା।
ଇଏ ଦେଖ ରେ ବାବା, ହନୁମାନ। ଚାଲ, ତାର ଆସିଲେ ଆମେ ଫଟୋ ଉଠେଇବା।
ସେ ଭିତରକୁ ଆସିବ, ଇଆଡ଼େ ଆସିବ।
ଏଇଆ ତ।
ଏଠି କଣ ବତକ ମାଛ ଭଜା
କେଜାଣି।
ଆ ପୂଜା।
କୋଉଠି ବତକ କୋଉଠି ଦେଖାଗଲା ତତେ? ପୋଖରୀ ଅଛି ଏଠି ଗୋଟେ। ହୁଁ।
ଏଇଠି ଖାଲି ଟିକେ ଦେଖ ଆର ଗୋଡ଼ ଏ ପାଣିରେ କୁଦି ଦିଅ ଗୋଡ଼ କାମ ଓଦା ହେଇଯିବ ଏଇନା ପେଣ୍ଟ।
ଭାତ ଦିଅ ବାବା, ଦୀପରେ ହାତ ଦିଅ।
ଲୋଡ ହେଇଯାଇଛି।
ଦେଖିକି ଫୋନ କଲି ଆଉ।
ଯା ବୃଷଭ କାନରେ କହିଦେବୁ ଯା। କଣ କହିବୁ? ଭଲ ଭଲ କଥା।
ବୃଷ କାନରେ କହିଦଉ।
ନାନୀ ନେଇକି ଗଲା କି ସିନ୍ଦୁର ନା ପଳେଇଲା? ନାନୀ, ସେଟା ବା ଆଗରେ ଥିଲା ଆହୁରି। ଏଇଟା କଣ? ଏଇ ପୋଖରୀରେ ଗାଧେଇବା ନା ହେଠି ଗାଧେଇବା? ଚାଲ ଚାଲ। ତମ ଗଧକୁ ଯୋଉଆଡେ। ଆଗଟା ବା ଅଛି। ଓ, ହେଟା ମଣ୍ଡପଟା। ଆସ ବାବା, ଆସ। ପାର୍ବତୀ ଦର୍ଶନ କଲେ ସେପଟେ।
ଏପଟେ କିଛି ନାହିଁ, ମୁଁ ଏପଟେ ତ ଯାଇଥାନ୍ତି।
ରୋଶନ, ହଁ, ଦେଖିଲ ନ କର। ସରିଗଲା। କାହ୍ନା ଦେଖ, ବ୍ୟାଗ ବସ୍ତାନି ଧରିକି ଆଇଲା। ବାବା ଯାଇଛନ୍ତି।
ବାବା ଯାଇଛନ୍ତି ବୁଲି।
ତମେ ବାବା କଣ ଖାଉଛ?
ପୂଜାରେ କେତେ ଟଙ୍କା ନେଲେ?
ରୋଶନ, କୁଲଫି। ହୁଁ, ଏଟା ଆଇସ୍କ୍ରିମ୍ ନା ଏଟା କୁଲଫିଟା?
ଦେଖେଇଛୁ ପରା, ଏଟା ରୂପାଲିଟି।
ଓ ଭାଇ, କାହ୍ନା ଆସିବ ବୋଲି କହିଲା। ମୁଁ ଭାଇଙ୍କୁ କହିଲି, ପଚାରିଲେ ଆନ୍ସର ଦେବନି ହେଲା।
ଗୋଟେ ଷ୍ଟଲ୍ ପାଖକୁ ଯାଇ ଟମାଟୋ କିଣିବ, ଇଏ ପଚାରିବ।
ଟିଭିରେ ଆସିବ କାହ୍ନା କେମିତି ତାଙ୍କ ପାଇଁ କିଣା ହେଉଛି। ନାଇଁ, ସିଏ ତାଙ୍କର ଆସୁ, ମୁଁ ଅଛି, ମୁଁ ଭିଡ଼ିଓ ବନେଇ ଦେଉଛି।
ମେଳା ପଡ଼ିଛି ମାନେ ଏସବୁ ରହିବା ନିହାତି ଏସବୁ ମେଳାର ଚାପ। ଆପଣ ଦେଖିବେ କେତେ ପ୍ରକାର ଜିନିଷ ସବୁ ଥାଏ, କେତେ ପ୍ରକାରର ପ୍ରଜାତିର ଜିନିଷ, ଏତେ ଭେରାଇଟି ଜିନିଷ ଗୋଟେ ଜାଗାରେ ପାଇଯାନ୍ତି ନା କ'ଣ?
ଆଜ୍ଞା।
ବଢ଼ିଆ। ବୁଲାବୁଲି ହେଉଛି, ଆଇସ୍କ୍ରିମଟା ଚାଲିଛି ନାଇଁ କି?
ଆଜ୍ଞା।
ଖାଆନ୍ତୁ ଖାଆନ୍ତୁ ଖାଆନ୍ତୁ, ସରିଯିବ ଆଗ ଆଇସ୍କ୍ରିମ୍। ମତେ ମନେ ଗାଳି ଦେବେ, ଆଇସ୍କ୍ରିମ୍ ସରିଗଲା। ଆପଣ ସହର ଭିତରେ ବୁଲାବୁଲି କରିଛନ୍ତି ତ ଏଇ ମେଳା ଗାଁ ଭିତରେ ଅଛି, କେମିତି ଫରକ କ'ଣ ଲାଗୁଛି?
ହଁ। ଟିକେ ଡିଫରେଣ୍ଟ, କାରଣ ବହୁତ ଭିଡ଼ ଅଛି ଆଜି ତପ୍ତପାଣି ବୁଲା, ସେଥିପାଇଁ ଟିକେ ଭିଡ଼ ଆଉ।
ଆଉ ଧୀରେ ଧୀରେ ମାନେ ବଢ଼ିବ ଭିଡ଼।
ବଢ଼ିଲାଣି ତ ଅଲରେଡ଼ି, ଲେଟ୍ ହେଇଗଲା ନା ଆମେ ଆସିବା ଭିତରେ।
ଆଚ୍ଛା, ଆପଣଙ୍କର ସବୁ କ'ଣ ପ୍ଲାନିଂ, କ'ଣ ଭାବିକି ଆସନ୍ତି କିଣିବେ ବୋଲି ନା ଯାହା ଦେଖନ୍ତି ନେଇଯାଆନ୍ତି?
ନାଇଁ ମ, ଯାହା ଦେଖିବୁ ନେଇଯିବୁ, ଆଉ କିଣିବୁ କଣ ଏଠି? ଯାହା ଭଲ ଲାଗିଲା ଆଖିକି ସବୁ ନେଇଯିବୁ।
ବାह ବାह ବାह, କେତେ ବଜେଟ ଭାଇକି ମାଗି?
ଭାଇ ତ ଆସିଛନ୍ତି, ଆଉ ବଜେଟ୍ କଣ ଦରକାର? ସେ ତ ଅଛନ୍ତି, ଆଉ ବଜେଟ୍ ତାଙ୍କ ପାଖରେ।
କାନ୍ଦି ଭାଇ କାନ୍ଦି।
ସେ ATM ଟିକେ ଯାଇ।
ଓହୋ, ତେବେ ଧ୍ୟାନ ଦିଅନ୍ତୁ, ଯଦି ଆପଣ ସ୍ତ୍ରୀଙ୍କୁ ନେଇକି ଆସୁଛନ୍ତି ତାହେଲେ ATM କାର୍ଡ଼ଟି ନେଇକି ଆସିଥିବେ, କାରଣ କିଛି ଭରସା ନାହିଁ କେତେ ଆପଣଙ୍କର ଚନ୍ଦେଇ ପାରନ୍ତି। ତ ହଁ, କେତେ ତଥାପି 5-10 ହଜାର ଭିତରେ ହବ ଯାହା ଲାଗୁଛି।
ଏଇଟା ସତ।
ଆଉ
ନା, ଏମିତି ଏତେ ବଜେଟ୍ ଖର୍ଚ୍ଚ।
ଖାଇବା ପିଇବା ପ୍ଲାନିଂ କ'ଣ ସବୁ? ଘରେ ରୋଷେଇ କରି ଆସିବେ ନା ଯାଇକି ଖାଇବେ ନା?
ନାଇଁ, ବାହାରେ କୋଉଠି ଖାଇବୁ, ଏତେ ବାଟ ଆସିଛୁ ଆଉ ଘରେ ଖାଇଲେ ଲାଭ କଣ?
ଦେହ ତ ଭିଡ଼ ସାରି ଭିଡ଼ ହେବ, ଆଉ ରୋଷେଇ କରିବା ଇଚ୍ଛା ହବ। ଆଚ୍ଛା, ଇଏ ହେଲେ ମ୍ୟାରେଡ଼ ଓମେନ୍, ଆପଣ ଅନମ୍ୟାରେଡ଼?
ଆଜ୍ଞା।
ଅନମ୍ୟାରେଡ଼ ମେନଙ୍କର ଓମେନଙ୍କର ପ୍ଲାନିଂ କ'ଣ ଥାଏ ସବୁ?
କିଛି ନାହିଁ, ଜିନିଷ ଟିକେ ଦେଖିଲେ ତାଙ୍କୁ ଏକ୍ସାଇଟେଡ୍ ମାନେ ସତର୍କ ଆଉ କିଛିଟା ଖୁସି ଦରକାର।
ଦେଖିଲେ ଖୁସି ହେଇଯାଏ, କିଣାକିଣି ହଉ ନ ହଉ ଦେଖା ଖୁସି।
ହଁ। ହଁ, ଦେଖା ଦେଖି ନିହାତି ଦରକାର ଆଉ।
ତେବେ ଆପଣ ଯୋଉ ବୁଲାବୁଲି କରୁଛନ୍ତି, ଭଲ ଆପଣ ଇନସିକ୍ୟୁର ଫିଲ୍ ହେଉଛି? ଟିକେ ଦେଖନ୍ତୁ କ୍ୟାମେରା ମୁହଁ ଆପଣଙ୍କୁ ଦେଖାଯିବ। ତେବେ ଆପଣ ୟୁଟ୍ୟୁବ ଫୁଟ୍ୟୁବ କରନ୍ତି କି?
ଆଜ୍ଞା।
ଦେଖିଛି ଆପଣ, ଲାଗୁଛି ମୋତେ ଦେଖିଲା ବେଳେ ପିଲା ଯାହା ଲାଗୁଛି। ଆଉ ଆପଣ ବ୍ଲଗ ନାଁଟା କ'ଣ?
ବ୍ଲଗର
ସିମି। ହଁ, ସିମି। ବୁଲାବୁଲି କରନ୍ତି, ପ୍ଲାନିଂ ସବୁ କ'ଣ ଜିନିଷ କିଣା କରିବା, ଖାଲି ଲୋକ ପବ୍ଲିକ କରିବା, ଏନ୍ଜୟ କରିବା, କ'ଣ ପ୍ଲାନିଂ?
ସବୁ କିଛି ପ୍ଲାନିଂ ଥାଏ ନା, ଜିନିଷ ଦେଖିବା, ତାପରେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ ବି ନିହାତି ଦରକାର ହେବ, ଯେହେତୁ ସବୁ କିଛି କରିବାକୁ ପଡ଼େ ଆଉ।
ତ ଆପଣ ଯୋଉ କ'ଣ କୁହନ୍ତି ତ, କରୋନା ଟୀକା ଫିକା ସବୁ ନେଇଥିଲେ ଆପଣ?
ଆଜ୍ଞା।
1, 2, 3।
ତିନିଟା।
ତିନିଟା ପୁରା କମ୍ପ୍ଲିଟ୍ କରିଛି। ଏଇଟା ତ ସିମ୍ବଲ, ତିନିଟା ନେଇଛି ଟୀକା ଯୋଉ ଜାଗା ଅଛି। ହଁ, ଯା ଯା, ଘରେ ତମେ ଯା ଯା। ତ ଯାହା ହଉ, ଆମେ ଆଶା କରୁଛୁ ଡର ଲାଗିକି କରୋନା ଫରୋନା ମାଡ଼ି ଆସୁଛି କହିକି ଟିକେ ମାସ୍କ ପିନ୍ଧିବା, ସେମିତି ଡର ମନରେ ଆସି?
ସେମିତି ଡର ଆଉ ନାହିଁ, କାରଣ ନେକ୍ସଟ ଟାଇମ୍ ଯେତିକି ଥିଲା, ଏବେ ଓଡ଼ିଶାରେ 90% ଲୋକ ବି ଟୀକା ନେଇଯାଇଛନ୍ତି, ସେଥିପାଇଁ ଏତେ ନର୍ଭସନେସ୍ ନାହିଁ। ଟିକେ ତଥାପି ଅଛି ଆଉ, ଯେହେତୁ ଥିଲା ଏତେ ଭୟାନକ, ସେଥିପାଇଁ।
ଆଉ ଡର ନାହିଁ କରୋନା ପାଇଁ ସେମିତି। ଟୀକା ନେବା ବେଳେ ଟିକେ ହଉଥିଲା ହୁ ହା, କରୋନା ହେଲାଣି ଆମ ଦେହ ସୁହା, ଆଉ ଟେନସନ୍ ହଉନି।
ତୁ
ଆପଣ ମ୍ୟାରେଡ୍ ନା ଅନମ୍ୟାରେଡ୍?
ପୁରା ମ୍ୟାରେଡ୍।
ଏ ହସ ଖୁସି କଣ ଲାଗୁଛି ଅନମ୍ୟାରେଡ୍। ତ ଆମର ଯୋଉ ଭଉଣୀମାନେ ସବୁ ବୁଲୁଛନ୍ତି, ତମେ ତାଙ୍କର କ'ଣ ମାନେ ବଡିଗାର୍ଡ ହିସାବରେ ଆସିଛ?
ଭାଇ ସବୁ ଆସୁଛି, ଭାଇନା ଟିକେ ସେ ଯାଇଥିଲେ ମନ୍ଦିର ଭିତରକୁ ତ ମୁଁ ଯାଇଥିଲି ଗାଧେଇ
ତମର ଏଠି କିଛି କିଣାକିଣି କରିବା ଯୋଜନା ନାହିଁ, ତମେ ଖାଲି ଆସୁଛ, ଭଉଣୀମାନଙ୍କୁ ଜଗିବ?
ଆମର କଣ ଦରକାର, ପୁଅ ପିଲାଙ୍କର ଯାହାହେଲେ ଖାଇବା ଟିକେ, ଖାଇବା ପିଇବାରେ
ମାନେ ଭାଇଙ୍କର କିଛି କିଣାକିଣି କିଛି ନାହିଁ, ଭାଇଙ୍କ ଟିକେ ହସ ହସ ମୁଖ ଆଉ ଦେଖିଦେଇ ଟିକେ ଚକ୍ଷୁ ସୁଖ। ହଉ ହଉ।
ହଁ, ଏଇଟା କ'ଣ ଗେଟ୍? ଗେଟ୍ ତ ଲାଇଟ୍ ଦେଲେ ଭଲ ଲାଗେ ନା। ଟ୍ରି ଓ ଟ୍ରି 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 ଓ ଟ୍ରି ଓ ଟ୍ରି ଓ ଟ୍ରି। ପ୍ରବେଶ ପାଇଁ 5 ଟଙ୍କା ଟିକେଟ୍ ନା କ'ଣ? ହଁ ନା, ଟିକେଟ୍ ଆଣିବାକୁ ଗଲେ ଆମେ ଠିଆ ହେଇଛୁ। ଏଇଟା କ'ଣ ଚାହା କାହା ଦଉଛି କିରେ? ହଁ, କେଟିଲି ଥୁଆ ହେଇଛି ଗୋଟେ। ଏ କେଟଲି, କେଟଲି, କେଟିଲି ଗୋଟେ ଥୁଆ ହେଇଛି, ଦେଖୁନୁ ଏଠି। ଏ ଆଗରେ ଟିକେ ତାତିଜି ବାବା, ଇଆଡ଼େ ପଳେଇ ଆସ। ଏଥିରେ କେମିତି ଗାଧଉଛନ୍ତି ତାହେଲେ ସେମାନେ? ହଁ, ଏଠି ବଡ଼ ପିଲା ଗୁରା ଗାଧଉଛନ୍ତି।
ଏମିତି ଧର, କେମିତି ଗାଧୋନି ଦେଖୁଛି, ଧରଟା।
ହଁ ବାବା।
ଥରେ ଦିଥର ଗାଧେଇ ପଡ଼ିଲେ।
ଦେଖ, ଆମ ପୁଅ ଗାଧେଇଲା।
କଣ କରିବୁ?
ସାମ୍ପୁ ନେ ପୁଅ।
ସାମ୍ପୁ ଲଗେଇଲେ ଅଧିକ ପାଣି ଢାଳିବାକୁ ପଡ଼ିବ।
ନେ, ମୁଣ୍ଡରେ ଗୋଟେ ସାମ୍ପୁ ଲଗେଇ ନେ।
ଅଧା ଗୋଟେ ଥିଲା ବା।
ଅଧାଟା କୁଆଡ଼େ ପଶିଗଲା, ଆଉ ପାଇବିନି। ନେ ମୋ ନାନୀ ଧରିଛି, ନେ। ବାବା, ତମେ ଗଳି ପଡ଼ିବ ହାଡ଼େ ଗଲେ।
କଣ କରିବୁ?
ସିଏ ଲଗେଇବେ ପରା ମାମୁଁ, ମାମୁଁ ଲଗେଇବ।
ସେ ପାଣି ଢାଳିବ।
ମୁଁ କହିଲେ।
ଏ ପକାନି।
ଏମିତି ଗାଧଉଛନ୍ତି, ତମେ ଏମିତି ନଷ୍ଟ କରୁଛ ପାଣି। ମୁହଁରେ ମାରିଦେ ପୁଅ, ମୁହଁଟା ମାରୁନୁ।
ମୁହଁଟା ଇଏ ହେଇଛି।
ତୋରି ଅସନା ହବ ତୁ ପେଣ୍ଟ।
ଓଦା ହବନି ବାବା ତୁ।
ପାଣି ଜଲ୍ଦି ଜଲ୍ଦି ଯାଏ।
ଦେ ରୋଶନ, ମାମୁ ଗାଧେଇବ ଦେ। ଓଦା ହବ ତମେ, ଏଠି ହବ ଦୂରେଇକି ମାମୁଠୁ। ମୋ ବାବାଟା, ତମେ ଯାଅନି।
ୟୁଟ୍ୟୁବରେ ଯାଇଲା।
ଦେ ଗରମ ପାଣି।
ସେ ପାଣିଟା ଫୁଟୁଥିବ ଦେଖ। ଦେଖ କେମିତି ଫୁଟୁଛି। ଇ ମା, କେତେ ପଇସା ପଡୁଛି ତା ଭିତରେ ଦେଖ।
ଏ ପଇସା ଗୁରା ବାହାର କରୁନାହାନ୍ତି।
ପକ କାଢୁଥିବେ ପିଲା।
କାଲି ସକାଳୁ ସୂର୍ଯ୍ୟ ଉଦୟ ହେଇନଥିବ, ଭୋର ଉଠିବ।
ଆରେ ରୋଶନ, ଆସ।
ଉଠେଇଦବା ଯା।
ଦେଖ, ସାଇ ବାବା ହରିଣ ବୁଦ୍ଧ ଦେବ।
କିଏ ପାଇଲା?
କହିଲା କୋଉଠି ପଇଲା? ସୁନାବେଶ ଏଇଟା, କୃଷ୍ଣ ବଳରାମ ବେଶ। ଏଇଟା କୋଉ ବେଶ? ଏଇଟା କିଛି ବେଶ ନୁହେଁ, ଏଇଟା ଜଗନ୍ନାଥ।
ଆରେ ତଳକୁ ଉଠି ଯାଉନୁ।
ବାମନ ଆର ପଟଟା କ'ଣ?
ମଟର କଣ କେଜି?
ହୁଁ।
ମଟର ଦିଅ, ମଟର
ଝାଲ ମଟର ଦେଇଦଉନ।
ମୋର
ଝାଲ ମଟର।
ଗୋଟେ ଆଣମ, ସବୁ ମିଶେଇ ଖାଇଦବା। 10ଟା ଆଣିବ।
ବାଦାମ ପକେଇବ ନା?
ମୋର ତୁ ଫିଙ୍ଗରରେ ପୁରେଇଲୁ ରୋଶନ, ଫିଙ୍ଗରରେ ପୁରେଇ ଖା, ଫିଙ୍ଗରରେ ପୁରା। ପାଣିଟା ଦେଲୁ ନା ତୋର?
ପାଣି।
ଦେଖ, ମୋ ଗୋଡ଼ ଫୋଟକା ହେଇଗଲାଣି ଚାଲି ଚାଲି।
ହଁ, ଖେଳେ ନା ନବା।
ଗୋଟେ ନଳି ଖାଇଦିଅ।
ଏ କେତେ ଟଙ୍କା ନେଉଛନ୍ତି?
ଗୋଟେ ଆଣ।
ଲଙ୍କା ଫଙ୍କା ପକେଇ ଦେବି, ସାଇଜ୍ କରିବା କରିବ।
ହୁଁ, ଲୁଣ ଲଙ୍କା ଗୋଟେ ଜାଗା ଦେଇଦେ।
ପକେଇଦେବେ।
ଉପରୁ କାଟିଦେ, ମୋ ରୋଶନ ଖାଇବନି।
ତେଲ ମୁଁ ଦେବି।
ଦେଖ, ଖାଇବା ପାଇଁ ଆସିଲୁ, ଦୋସା ଖାଉଛି ରୋଶନ, ଚିକେନ୍ ପକୋଡ଼ା, ନାନୀ ଚାଉମିନ, ମୋର ଦୋସା। ଦେଖ, ମୋ ଗଣପତି ମିଳିଲେ, ନେଇକି ଯାଉଛି ମୋ ଗଣପତି।
ନାଇଁ।
ଗଣପତି ବାପା।
ଆମ ପଇସା ବାର ବାର।
ଗଣପତି ବାପା ମୋରିଆ କହିଦଉ ଟିକେ। ମଙ୍ଗଳ ମୂର୍ତ୍ତି। ହଉ, ଘରେ ଗଲେ ଲଗେଇଲା ବେଳେ ମୋରିଆ ହବା।